ପଞ୍ଜାବ ରାଜନୀତିରେ ହଟଚମଟ। ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ ନବଜିତ ସିଂ ସିଧୁ। ସେପଟେ ଦିଲ୍ଲୀ ଅଭିମୁଖେ ଅମରିନ୍ଦର ସିଂ। ସନ୍ଧ୍ୟାରେ ଶାହ ନଡ୍ଡାଙ୍କୁ ଭେଟି ପାରନ୍ତି ଅମରିନ୍ଦର। ବଳଙ୍ଗା ଥାନା ବିସ୍ଫୋରଣ ଘଟଣାକୁ ନେଇ ତେଜିଲା ରାଜନୀତି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର କହିଲେ, ନିରପେକ୍ଷ ତଦନ୍ତ କରାଯାଉ, କାହିଁକି ବିସ୍ଫୋରକ ଜିନିଷକୁ ନିଷ୍କ୍ରିୟ କରାଯାଇନଥିଲା? ସେପଟେ ଏହାର ଜବାବ ରଖିଲା ବିଜେଡି। ବଢ଼ିବ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାର ଜଳସ୍ତର, ସତର୍କ କରାଇଲା ପାଣିପାଗ ବିଭାଗ। ପ୍ରବଳ ବର୍ଷା କରାଇବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର। କାଲି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଓଡ଼ିଆ ଭାଷା ଉଚ୍ଛେଦକୁ ନେଇ ଝାଡ଼ଖଣ୍ଡ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ଷଢ଼େଇକଳାରେ ବିକ୍ଷୋଭ ଓ ଧାରଣା ଦେଲେ ଓଡ଼ିଆ। ସେପଟେ କୋଟିଆରେ ତେଲୁଗୁ ନାମଫଳକ ଲଗାଇବାକୁ ନିନ୍ଦା କଲା କୋରାପୁଟ ଜିଲ୍ଲାପାଳ। କହିଲେ, ବାତ୍ୟାର ଆଢୁଆଳରେ ଏଭଳି କାମ କରୁଛନ୍ତି ଅସାମାଜିକ। 30ରେ ଭୋଟ ପାଇଁ ପ୍ରସ୍ତୁତି ହେଉଛି ପିପିଲି। ପେଠକଠାରୁ ଗଲେଣି ପୋଲିଂ ପାର୍ଟି। 448ଟି ବୁଥରେ ମତ ଦେବେ 2,29,000ରୁ ଅଧିକ ଭୋଟର। 201 ସମ୍ବେଦନଶୀଳ ବୁଥ ଉପରେ ରହିଛି ସ୍ୱତନ୍ତ୍ର ନଜର। ଭାରତ ବନ୍ଦ ପରେ ଦେଶକୁ କୃଷକଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କୃଷି ଉତ୍ପାଦନ ବଢ଼ାଇବା ପାଇଁ ବୈଜ୍ଞାନିକ ପଦ୍ଧତିରେ କରିବାକୁ ହେବ କାମ। କୃଷକଙ୍କ ଉଦ୍ଦେଶ୍ୟରେ 35 ପ୍ରକାର ବିହନ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ। ଏବଂ ଜମ୍ମୁ କାଶ୍ମୀର ଓ ଲେହ ଲଦାଖର ଲାଇଫ୍ ଲାଇନ୍ ପାଲଟିବ ଜୋଜିଲା ଟନେଲ। ସାମରିକ ଅର୍ଥନୈତିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ବର୍ଷ ତମାମ ଖୋଲା ରହିବ ସୋନମର୍ଗ ଏବଂ କାଶ୍ମୀରର ବହୁ ପର୍ଯ୍ୟଟନସ୍ଥଳୀ।